ରାଜ୍ୟ ଜଳ ନିଗମରେ ଦୁର୍ନୀତିର ବନ୍ୟା, କୋଟି କୋଟି ଟଙ୍କାର ହେରାଫେରି। ବଡ଼ବଡ଼ିଆ ବାବୁମାନେ ମିଶି ଜଳ ନିଗମକୁ ଧୋଇଦେଲେ, ଫଲ୍ସ ବିଲ୍ କଲେ, ନିଜ ପସନ୍ଦରେ ଠିକାଦାରକୁ କାମ ଦେଲେ। ନିର୍ମାଣ କାମରେ ନିମ୍ନମାନର ଉପକରଣ ବ୍ୟବହାର କରି କୋଟି କୋଟି ଟଙ୍କା ମାରିନେଲେ, କୋଟେରୀ ତିଆରି କରି ମିଳିମିଶି ଲୁଟିଲେ। ଏବେ ଏହି ଦୁର୍ନୀତି ସାମ୍ନାକୁ ଆସିଛି। ଦୁର୍ନୀତିଗ୍ରସ୍ତ ବଡ଼ ବାବୁଙ୍କ ମୁଖା ଖୋଲିଛି। ରାଜ୍ୟ ସହରାଞ୍ଚଳକୁ ପାନୀୟ ଜଳ ଯୋଗାଇବା ତଥା ଦୂଷିତ ଜଳ ପ୍ରକ୍ରିୟାକରଣ ପାଇଁ ଗଠିତ ହୋଇଥିଲା ଓଡ଼ିଶା ଜଳ ନିଗମ ବା ୱାଟକୋ। ହେଲେ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଏହି ନିଗମ ଆଜି ବାଟ ହୁଡ଼ିଛି। ସିଇଓ ପ୍ରଦୀପ୍ତ କୁମାର ସ୍ୱାଇଁ ଏବଂ ଗ୍ରାମ୍ୟ ଓ ସହର ଉନ୍ନୟନ ସଚିବ ଜି ମାଥି ଭାତନମଙ୍କ ମିଳିଭଗତରେ ଦୁର୍ନୀତି ଚାଲୁଥିଲା। କିଛି ବିଶ୍ୱସ୍ତ ଅଧିକାରୀଙ୍କୁ ନେଇ ସିଇଓ ଏହି ଦୁର୍ନୀତିର ପରିଚାଳନା କରୁଥିଲେ। କେତେକ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଟେଣ୍ଡର ଦେଉଥିଲେ। ଏହି ଠିକା ସଂସ୍ଥା ନିମ୍ନମାନର କାମ କରୁଥିଲା, ଆଉ ବାବୁମାନେ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଫଲ୍ସ ବିଲ୍ କରୁଥିଲେ। ଗୋଟିଏ ନୁହେଁ, ଜଳ ନିଗମର ଏକାଧିକ ପ୍ରକଳ୍ପ ଏହି ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ ପାଇଁ ବିଫଳ ହେଉଥିଲା। ଆଉ ଏଥିପାଇଁ କୋଟେରୀ ଅଫିସରମାନେ ପ୍ରତି ମାସରେ ଆଖି ଦୃଶିଆ ଟଙ୍କା ନେଇ ନିଜର ତଥା ସିଇଓଙ୍କ ପକେଟ ଗରମ କରୁଥିଲେ। ସିଇଓଙ୍କ ଏହି କୋଟେରୀରେ ଅବସରପ୍ରାପ୍ତ ଅଧିକାରୀମାନେ ବି ସାମିଲ ଥିଲେ, ଆଉ ଏମାନଙ୍କୁ ଲାଞ୍ଚ ବିନିମୟରେ ହିଁ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରେ ଅଛନ୍ତି ପୁରୀର ଜିଏମ୍ ଶରତ ଚନ୍ଦ୍ର ମିଶ୍ର, ବ୍ରହ୍ମପୁର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୀତାରାମ ପଣ୍ଡା ପ୍ରମୁଖ। ପୁରୀରେ ଶରତ ମିଶ୍ରଙ୍କ ପରିଚାଳନାରେ ହେଉଥିବା ନଳ ଯୋଗେ ଜଳ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅଧିକାଂଶ ଜାଗାରେ ଟ୍ୟାପ୍ରୁ ମଧୁର ଜଳ ପରିବର୍ତ୍ତେ ଲୁଣିଆ ପାଣି ବାହାରୁଛି। ପାଇପଲାଇନ ବିଛା, 22 ହାଇ ଲେଭେଲ ଟ୍ୟାଙ୍କ ନିର୍ମାଣ, ସ୍ୱରାଜ ଲାଇନ ସଂଯୋଗ ଏବଂ ପରିଚାଳନାରେ ବ୍ୟାପକ ଦୁର୍ନୀତି ହୋଇଥିଲା। ଏ ବାବଦରେ କୋଟି କୋଟି ଟଙ୍କାର ହେରଫେର ହୋଇଥିଲା, ଯାହା ତାଙ୍କ ପକେଟକୁ ଯାଉଥିଲା। ଏଥିସହିତ ସିଇଓ ଫାଇନାନ୍ସ ଡିପାର୍ଟମେଣ୍ଟର ବିନା ଅନୁମୋଦନରେ ଶ୍ରୀ ମିଶ୍ରଙ୍କୁ ଅର୍ଥ କାରବାର କ୍ଷମତା ବି ଦେଇଥିଲେ। ଫଳରେ ସିଇଓ ଏହି କୋଟେରୀରେ ଥିବା ଶ୍ରୀ ମିଶ୍ର ଭାଲ୍ଭ କମ୍ପାନୀ ସହ କଥାବାର୍ତ୍ତା କରି ପୁଳା ପୁଳା ଲାଞ୍ଚ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଏପରିକି କେଉଁ କମ୍ପାନୀ କେତେ ଅଧିକ ଲାଞ୍ଚ ଦେଇପାରିବ ସେ ନେଇ ଏହି କୋଟେରୀ ଦିଲ୍ଲୀ, କୋଏମ୍ବାଟୁର, ଚେନ୍ନାଇ ଗସ୍ତ କରି ବିଭିନ୍ନ କମ୍ପାନୀ ସହ ମୂଲଚାଲ କରୁଥିଲେ। କମ୍ପାନୀ କାମର ମାନକୁ ଲାଞ୍ଚର ପରିମାଣ ଅନୁସାରେ ଅନୁମୋଦନ ମିଳୁଥିଲା। ଏସବୁ କାମ ନିର୍ବିଘ୍ନରେ ଶ୍ରୀ ମିଶ୍ର ଏବଂ ସ୍ୱାଇଁଙ୍କ ମିଳିତ ସହଯୋଗରେ ଚାଲିଥିଲା। ସେହିପରି ବ୍ରହ୍ମପୁର ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୀତାରାମ ପଣ୍ଡା ମଧ୍ୟ ବ୍ରହ୍ମପୁରର ଜନବିଲ୍ ପ୍ରକଳ୍ପ ଏବଂ ଗଜପତି ଜିଲ୍ଲାର କାଶୀନଗର ପ୍ରୋଜେକ୍ଟରେ ତାଙ୍କ ପସନ୍ଦର ଠିକାଦାରକୁ କାମ ଦେଇ ମିଛ ବିଲ୍ କରି କୋଟି କୋଟି ଟଙ୍କା ହଡପ କରିଛନ୍ତି। ବ୍ରହ୍ମପୁର ଏବଂ ଗଜପତିରେ ପାଇପଲାଇନ ବିଛା କାମରେ ନିମ୍ନମାନର ଜିନିଷ ବ୍ୟବହାର କରାଯାଇ ବ୍ୟାପକ ଅର୍ଥ ହେରଫେର କରାଯାଇଛି। ବ୍ରହ୍ମପୁରରେ ଜନବିଲ୍ ମେଗା ପାନୀୟ ଜଳ ପ୍ରକଳ୍ପରେ ହୋଇଥିବା ଇନଟେକ୍ ୱେଲ୍ର ଡିଜାଇନ, ଭର୍ଟିକାଲ ପମ୍ପ ସେଟ୍ର ଡିଜାଇନ ତ୍ରୁଟିପୂର୍ଣ୍ଣ ଥିବା ବିଶେଷଜ୍ଞମାନେ ଅଭିଯୋଗ ଆଣିଛନ୍ତି। କୋଟି କୋଟି ଟଙ୍କାର ଏହି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସେହିପରି ଜଗଦଲପୁର ଏବଂ ଦକ୍ଷିଣପୁରଠାରେ ଥିବା ଜଳ ବିଶୋଧନ ପ୍ଲାଣ୍ଟର କାମକୁ ମଧ୍ୟ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯିବା ଉଚିତ ବୋଲି ଦାବି ହୋଇଛି। ଏପଟେ କଟକ ବକ୍ସ ଡ୍ରେନ୍ ପ୍ରୋଜେକ୍ଟକୁ ନେଇ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଏହି ହେରଫେରରେ କଟକ ୱାଟକୋ ଡିଭିଜନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି। ସେତିକି ନୁହେଁ, ସିଇଓ ସ୍ୱାଇଁଙ୍କ ବିରୋଧରେ ମଧ୍ୟ ଆଉ ଏକ ଗୁରୁତର ଅଭିଯୋଗ ଆସିଛି। ସେ ଫଲ୍ସ ବିଲ୍ କରିବା ପାଇଁ କନିଷ୍ଠ କର୍ମଚାରୀଙ୍କ ଉପରେ କୁଆଡ଼େ ଚାପ ପକାଉଥିଲେ। ଏପରିକି କାମ ନ କଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଆଗରେ ଅଭିଯୋଗ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଧମକ ଦେଉଥିଲେ। କାମ ନ ହେଲେ କିମ୍ବା ଦୁର୍ନୀତିର ପର୍ଦ୍ଦାଫାଶ କଲେ କେବିକେକୁ ବଦଳି କରାଯିବାର ଧମକ ବି ଦିଆଯାଉଥିଲା।
ଯେଉଁ ଅଧିକାରୀମାନେ ସର୍ବାଧିକ ଫଲ୍ସ ବିଲ୍ ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ପାତ୍ରପଡ଼ା ସ୍ଥିତ ତାଜ ହୋଟେଲ ମିଟିଂରେ ପୁରସ୍କୃତ ଏବଂ ପ୍ରଶଂସିତ କରାଯାଉଥିଲା। କାଳେ କଳା କାରବାରରେ ବ୍ୟାଘାତ ହେବ, ସେଥିପାଇଁ ଏହି କୋଟେରୀ ଅଫିସରମାନଙ୍କର ବର୍ଷ ବର୍ଷ ଧରି ବଦଳି କରାଯାଉନଥିଲା। ଏହି ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ କରାଯାଉଥିଲା। ଏତେ ସବୁ ଦୁର୍ନୀତି ଓ କଳା କାରନାମା ସାମ୍ନାକୁ ଆସିବା ପରେ ଏହି ଦୁର୍ନୀତିର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯାଇ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡବିଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।